ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ଆଳୁ ଆମ୍ବୁଲ ଝୋଳ। ତ ଡେରି ନକରି ଚାଲନ୍ତୁ କରିବା। ପିଆଜକୁ ମଧ୍ୟ ଆମେ କିଛି ସମୟ ପାଇଁ ଭଲ କରି ଭାଜି ନେବା। ସିଝା ହେଇକି ରଖାହେଇଥିବା ଆଳୁକୁ ଆମେ ଏବେ ଏଥିରେ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ କରି ୟାକୁ ଗୋଳେଇକି ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ, ହଳଦୀ ଦେବେ। ଆଳୁରେ ହଳଦୀ ଓ ଲୁଣ ଦେଇକି କିଛି ସମୟ ଆମେ ଭାଜି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲରେ ଆମେ ଭାଜି ନେବା। ବଟା ହେଇଥିବା ମସଲାକୁ ଆମେ ସେଇଥିରେ ଦେଇଦେବା। ସେଥିରେ ମୁଁ 2 କପ୍ ଭଳି ଗରମ ପାଣି ଦେଇଛି। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ଏହାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଖଟା ହିସାବରେ ଆମ୍ବୁଲ ନେଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।